ଗାଁକୁ ଆସିଲି ତ ବିଲେଇ ନାନୀ କହିଲା, ବହୁତ ଇଚ୍ଛା ହେଉଛି ମାଛ ଭଜା ତୋ ହାତରୁ ଖାଇବା ପାଇଁ। ତ ଏବେ କ'ଣ କରିବି? ଗାଁ ଦାଣ୍ଡକୁ ଆସିଲା ଗୋଟେ ମାଛ ବେପାରୀ, ସେଇଠୁ ଅଧା କିଲୋ ନେଇକି ଆସିଲି। ତାକୁ ତେଲ ହଳଦୀ ଗୋଳେଇ ଦେଇକି ଗରମ ତେଲରେ ତାକୁ ଛାଣିଦେଲି। ତେଲ ତ ବହୁତ କଟକଟ ଫୁଟୁଥାଏ। ତାପରେ ସେଇଠି ତେଲ ଉପରେ ତାପରେ ମାଛକୁ ପକାଇ ନେଲି। ତ ଚୁଲିରେ ମାଛ ଭଜା ପୁରା ଟେଷ୍ଟି ଟେଷ୍ଟି ବନିବାକୁ ଯାଉଛି। ତ ମାଛ ଭଜା ପୁରା ଲାଲ ଲାଲ ହେଇକି ପୁରା ରେଡ଼ି ହେଇଗଲା। ତ ବିଲେଇ ନାନୀଙ୍କୁ ପୁରା ସର୍ଭ କରିବା ପାଇଁ ମୁଁ ପୁରା ସଜେଇ ନେଲି। ତ ବିଲେଇ ନାନୀ କହିଲା ଲେଟ୍ ହେବ ଆସିବା ପାଇଁ। ତ ବିଲେଇ ନାନୀ କୁଆଡ଼େ ଗୋଟେ ଯାଇଛି, ତାର ଲେଟ୍ ହେବ କହିଛି। ତ ସେତିକି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରୁନି। ତ ଯାଉଛି ଟିକେ ଟେଷ୍ଟ କରିକି ଦେଖିବି ମାଛ ଭଜା କେମିତି ହେଇଛି।